ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ଶ୍ରୀଜିତ ସ୍ୱାଇଁ, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆପଣମାନଙ୍କ ସହିତ କିଛି କଥା ହେବାର ଥିଲା ମୋର, ସେଥିପାଇଁ ବ୍ଲଗ୍ଟି କରୁଛି। ତ ଏଠି ତ ଭିଡ଼ିଓ କରିହେବନି, ଗୋଟେ ସ୍ପେଶାଲ୍ ଜାଗାକୁ ଯାଇତେ ହେବ। ଆଉ ତ ଆସନ୍ତୁ। ଆଉ ବହୁତ ଦିନ ହେଲା ଯେଉଁ ଭିଡ଼ିଓ ବନେଇ ପାରୁଥିଲିନି ମୁଁ, ତାର କାରଣ ହେଉଛି ଏଇସବୁ ଦେଖିପାରୁଥିବେ ଆପଣମାନେ, ଧାନ କଟା ପିଟାରେ ବହୁତ ଟାଇମ୍ ଚାଲିଗଲା। ତ ସେଥିପାଇଁ ମୁଁ କିଛି ବି କରିପାରୁଥିଲିନି, କମେଡ଼ି ନା ବ୍ଲଗ୍ କିଛି ବି କରି ହେଉଥିଲାନି। ପ୍ରେମିକାର ବାଡ଼ିଆଡ଼େ ବାଇଡଙ୍କ ବିଛୁଆତି। ତ ମୁଁ ଆସି ପହଞ୍ଚିଛି ସେଇ ଲୋକେସନ୍ରେ, ଯେଉଁଠି ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି ଯେ ମୁଁ କ'ଣ ପାଇଁ ଭିଡ଼ିଓ ବନେଇ ପାରୁଥିଲିନି। ମୁଁ ତ କହିସାରିଛି ଯେ କ'ଣ ପାଇଁ ଭିଡ଼ିଓ ବନେଇ ପାରୁଥିଲିନି, କାମ ପ୍ରବଳ ଦୋଷ ମୁଁ ଭିଡ଼ିଓ ବନେଇ ପାରୁଥିଲିନି। ତ ଯେଉଁ କିଛି କଥା ଥିଲା ମୁଁ କହୁଥିଲି, ସେଇ ବିଷୟରେ ମୁଁ କଥା ହେବା ପାଇଁ ଚାହୁଁଛି ଯେ ଆମେ ଯେତେ ବି ଭିଡ଼ିଓ ସବୁ କମେଡ଼ି ଫମେଡ଼ି କରୁଛୁ, ଆମ ଚ୍ୟାନେଲରେ ଯେତିକି ବି କମେଡ଼ି ଫମେଡ଼ି ଅଛି, ଛୁଆମାନେ ବହୁତ ଥିଲେ, ଯାହାଦ୍ୱାରା ମୁଁ କମେଡ଼ି କରିପାରୁଥିଲି, ଲେଖୁଥିଲି। ତାପରେ ଜଣେ ହେଇଗଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ନିଜେ ଲେଖୁଛି, ନିଜେ ଏଡ଼ିଟିଂ, ନିଜେ ସବୁ ଇଏ କଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଆମ ପାଖରେ ଭଲ କ୍ୟାମେରା ନାହିଁ, ଆମେ ମୋବାଇଲରେ ସୁଟ୍ କରୁ। ଆଉ ସେ ମୋବାଇଲ ମୋ ଭାଇ ମୋବାଇଲରେ ମୁଁ ସୁଟ୍ କରେ, ମୋ ମୋବାଇଲ ବି ଭଲ ନୁହେଁ। ଯେଉଁଥିରେ ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି ସେଇଟା ହେଉଛି ମୋ ମୋବାଇଲ, କିନ୍ତୁ ତା ଦେହରେ କ୍ୟାମେରା କ୍ଲାରିଟି ଏତେ ଭଲ ନାହିଁ। ମୁଁ ଭାବୁଛି ୟାପରେ ମୁଁ ଏ ଚ୍ୟାନେଲରେ କମେଡ଼ି ରହିବ, କିନ୍ତୁ ମୁଁ ଚାହୁଁଛି ଯେ ବ୍ଲଗ୍ କରିବା ପାଇଁ। ତ ଡେଲି ମୁଁ ବ୍ଲଗ୍ କରିବା ପାଇଁ ଚାହୁଁଛି, କିଛି ବି ହଉ, ମାନେ ଯେଉଁଭଳି ନର୍ମାଲ୍ ଲାଇଫ୍ ସେଇଭଳିଆ ମୁଁ ବ୍ଲଗ୍ କରିବା ପାଇଁ ଚାହୁଁଛି। ତା ସହିତ ମୁଁ ମଜାମସ୍ତି କରିବା ପାଇଁ ଚାହୁଁଛି, ସେ ବ୍ଲଗ୍ରେ ବି ମଜାମସ୍ତି ହେବ। କାହିଁକିନା ମୁଁ ଏବାକିରି ହେଲା ବେଳକୁ ଯେ 10-15 ଦିନ ଏପଟ ସେପଟ ହେଇଯାଉଛି ଯେ ଗୋଟେ ଭିଡ଼ିଓ ଲେଖିକି ତାପରେ ତାକୁ ଛୁଆଙ୍କୁ ବୁଝେଇକି ଇଏ କରିବା, ତାପରେ ଗାଁ ଛୁଆଙ୍କୁ ବୁଝେଇକି ଇଏ କରିବା ଭାରି ଇଏ ହେଉଛି, ଡିଫିକଲ୍ଟ ହେଉଛି। ମୁଁ ସେ ଭାବିଛି ଯେ ମୁଁ ଡେଲି ବ୍ଲଗ୍ କରିବି। ତ ମୁଁ ଖାଲି ଭାବିଲେ ହେବନି, କିନ୍ତୁ ଆପଣମାନଙ୍କୁ ଭଲ ଲାଗୁଥିବା ଦରକାର ମୋ ବ୍ଲଗ୍, ତେବେ ଯାଇକି ମୁଁ ବନେଇଲେ କିଛି ମୋ ଲାଭ ହେବ। ଆଉ ନହେଲେ ମୁଁ ବ୍ଲଗ୍ ବନେଇଥିମି ଯେ ବ୍ଲଗ୍ ବନଉଥିମି, କିନ୍ତୁ ଆପଣଙ୍କୁ ଭଲ ଲାଗୁଥିବନି। ସେଥିପାଇଁ ମୁଁ ଏ ଭିଡ଼ିଓ କରିବା ପାଇଁ ଚାହୁଁଥିଲି। ଆଉ ଗୋଟେ କଥା ଯେ ଛୁଆ ଆମେ କମେଡ଼ି, କିନ୍ତୁ କମେଡ଼ି ଆସିବ, ଏଥିରେ କମେଡ଼ି ଆସିବ, କିନ୍ତୁ କମେଡ଼ିର ମାନେ ଡେଲି ଆମେ ଯେଉଁ ରଙ୍ଗ କମେଡ଼ିଟା କ'ଣ, କମେଡ଼ି ଗୋଟେ ଦିନ ତୁମେ ଲେଖିକି ଇଏ କରିବାଟା ସମ୍ଭବ ନୁହେଁ, କି 4-5 ଦିନ ଲେଖିକି ଇଏ କରିବା ବି ସମ୍ଭବ ନୁହେଁ। ସମ୍ଭବ କାହିଁକି ସମ୍ଭବ ନୁହେଁ? କାହିଁକି ସମ୍ଭବ, କିନ୍ତୁ ତା ପାଇଁ ସେଇଭଳିଆ ସେଟଅପ୍ ଦରକାର, ଛୁଆ ଦରକାର, କ୍ୟାମେରା କ୍ଲାରିଟି ଇଏ ସିଏ ସବୁ ଗୋଟେ ଏକଜୁଟ ହେଇ ଗୋଟେ ଟିମ୍ ଭଳି ହେଲେ ତାପରେ ସେଥିରେ ବନେଇ ହେବ। ନହେଲେ ଏଥିରେ ଏବାକିରି କ'ଣ ବ୍ଲଗ୍ ହେଲେ ମୁଁ ଡେଲି ବ୍ଲଗ୍ କରିପାରିବି, ଡେଲି ବ୍ଲଗ୍ କରିବା ପାଇଁ ଚେଷ୍ଟା କରିମି ପ୍ରାୟ ଟାଇମ୍। ଏ ମୋବାଇଲରେ ତ ବି ହେଉନାହିଁ, ମୁଁ ଭାବୁଛି ୟାପରେ ନ୍ୟୁ ଫୋନ୍ ଗୋଟେ ନେମି। ଆଉ କାହିଁକିନା ଏଥିରେ ହେଉନାହିଁ ଟୋଟାଲ୍, କ୍ୟାମେରା କ୍ଲାରିଟି ଟୋଟାଲ୍ ନାହିଁ, ସାଉଣ୍ଡ କ୍ଲାରିଟି କିଛି ବି ନାହିଁ। ଆଉ ସେଥିପାଇଁ ନୂଆ ମୋବାଇଲ ନେଇତେ ହେବ, ନହେଲେ ଏଥିରେ ତ ହେବନି। ଆଉ ଗୋଟେ କଥା ହେଉଛି ଯେ ଚ୍ୟାନେଲରେ ଯଦି ଭିଡ଼ିଓ ନ ପଡ଼ୁଛି, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଧର ମୁଁ ଆଜି ଧର ଗୋଟେ ଭିଡ଼ିଓ ପକାଉଛି, କମେଡ଼ି ହେଲା, ମୋତେ ପ୍ରୋବ୍ଲେମ୍ ଏଇଆ ହେଉଛି ଯେ ମୁଁ ଆଜି ଗୋଟେ ଭିଡ଼ିଓ ପକାଉଛି, ଆଉ ଗୋଟେ ଭିଡ଼ିଓ ପକାଇଲା ବେଳକୁ ମୋତେ ମିନିମମ୍ 10-12 ଦିନ ଲାଗିଯାଉଛି ଲଙ୍ଗ୍ ଭିଡ଼ିଓ। ଆଉ ସର୍ଟ ଭିଡ଼ିଓ ତ ଏମିତି ବନେଇ ହେବ, କିନ୍ତୁ ଲଙ୍ଗ୍ ଭିଡ଼ିଓ ହେଲା ବେଳକୁ ବହୁତ ଟାଇମ୍ ଲାଗିଯାଉଛି। ସେଥିପାଇଁ କ'ଣ ହେଉଛି, ଚ୍ୟାନେଲ୍ର ଯେଉଁ ମାନେ ଭ୍ୟୁ ଯେଉଁଭଳି ଆସେ ସେଭଳି ଆଉ ଆସିପାରୁନି। ସେଥିପାଇଁ ମୁଁ ଭାବୁଛି ନହେଲେ ଚ୍ୟାନେଲ୍ ଗ୍ରୋ କରିପାରିବନି। ତ ମୁଁ ଯଦି ଖାଲି 10 ଦିନ 12 ଦିନର ଗୋଟେ ଗୋଟେ ଭିଡ଼ିଓ ପକେଇବି, ମୁଁ ସେଭଳିଆ ଫେମସ୍ ଛୁଆ ନୁହେଁ ଯେ 10-12 ଦିନର ଭିଡ଼ିଓ ପକେଇକି ଭିଡ଼ିଓ ଭାଇରାଲ୍ ହେବ, ଇଏ ହେବ। ଭାଇରାଲ୍ ହେବା ତ ଅଲଗା କଥା, କିନ୍ତୁ ତଥାପି ଭିଡ଼ିଓ ସେଇଭଳି ର୍ୟାଙ୍କ ଯାଉନି, ମାନେ ଭଲ ଭ୍ୟୁ ଆସୁନି 10-12 ଦିନ ଗ୍ୟାପ୍ ହେଇଗଲା ବେଳକୁ। ସେଥିପାଇଁ ମୁଁ ଭାବୁଛି ଡେଲି ଡେଲି ବ୍ଲଗ୍ କରିବି, ତା ସହିତ କମେଡ଼ି କରିବି। ତ ଆପଣମାନଙ୍କ ମୁଁ ମତାମତ ଚାହୁଁଛି। ଆମ ଗାଁ ଛୁଆ ମୋତେ ଚିହ୍ନା ଛୁଆ ତ ବହୁତ ଛୁଆ ଜାଣିଛନ୍ତି, ଭାଇମାନେ ଯେଉଁ ବଡ଼ ଭାଇ ସାନ ଭାଇ ଯେତିକି ଅଛନ୍ତି, ସମସ୍ତଙ୍କର ମତାମତ ଚାହୁଁଛି। ଆଉ ତା ସହିତ ଯେଉଁମାନେ ବି ମୋ ଯେତିକି ସବସ୍କ୍ରାଇବର ଅଛନ୍ତି, ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ କମେଣ୍ଟ କରିବେ ଯେ ମୁଁ ବ୍ଲଗ୍ କଲେ ଭଲ ହେବ କି ନାହିଁ। ଡେ ଟୁ ଡେ ଲାଇଫ୍ର ମାନେ କ'ଣ ହେଉଛି ନାହିଁ, ମୁଁ ଯାହା ବି କରେ ମଜାମସ୍ତି କିନ୍ତୁ ହେବ, ଏଇଟା ଗ୍ୟାରେଣ୍ଟି, ମଜାମସ୍ତି ହେବ। ଆଉ ମୁଁ ରହିବି ମାନେ କମେଡ଼ି କରିବା ପାଇଁ, ବେଶୀ କମେଡ଼ି ଇଏ କରିବା ପାଇଁ ଆମେ ଚେଷ୍ଟା କରିବୁ, ସେ ବ୍ଲଗ୍ରେ ବି କମେଡ଼ି କରିବା ପାଇଁ ଚେଷ୍ଟା କରିବୁ। ତ ଆପଣମାନଙ୍କ ମୁଁ ମତାମତ ଚାହୁଁଛି, ଆଉ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ ଯେ ମୁଁ କ'ଣ କଲେ ଭଲ ହେବ। ମୁଁ ବି ଡିସାଇଡ଼୍ କରିପାରୁନି କ'ଣ କରିବି ନାହିଁ। ତ ଆପଣମାନଙ୍କର ମତାମତ ଦ୍ୱାରା ହିଁ ମୁଁ ଭିଡ଼ିଓ ବନେଇ ପାରିବି। ସବୁଠୁ ବଡ଼ କଥା ଭାଇମାନେ ଯେ ଏଡ଼ିଟିଂ, କମେଡ଼ିରେ ଏଡ଼ିଟିଂ ନିହାତି ଆବଶ୍ୟକ। ଯେତେ ଭଲ ଏଡ଼ିଟିଂ କରିବେ ଆପଣମାନେ, ସେତେ ଭଲ ଆପଣଙ୍କର ଭ୍ୟୁ, ଲୋକମାନେ ଦେଖିବା ପାଇଁ ବହୁତ ଭଲ ଲାଗିବ ତାଙ୍କୁ। ତ ଏ ଫୋନ୍ରେ ମୁଁ ଏଡ଼ିଟିଂ ହିଁ କରିପାରୁନି, କାରଣ ଏ ଫୋନ୍ ସେଭଳି ଲେବୁଲ୍ର ନୁହେଁ ଯେ ଏଡ଼ିଟିଂ ଭଲ ହେବ। ତ ସେଥିପାଇଁ ମୁଁ ବି ଡିସାଇଡ଼୍ କରୁଛି ଯେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉଛି ଯେ ବ୍ଲଗ୍ କଲେ ଭଲ ହେବ, କାରଣ ବ୍ଲଗ୍ରେ ବେଶୀ ଏଡ଼ିଟିଂ ଫେଡ଼ିଟିଂ ପାଇଁ ଇଏ ନୁହେଁ, ପ୍ରୋବ୍ଲେମ୍ ନୁହେଁ। କ୍ୟାମେରା ଧର ଚାଲ, ଯୁଆଡ଼େ ପାରି ସିଆଡ଼େ ମାଡ଼ି ଚାଲ, କିଛି ହେବାର ନାହିଁ। ଖାଲି ପବ୍ଲିକ୍ ପ୍ଲେସ୍ରେ ଟିକେ ଇଏ ଲାଗିବ, ନହେଲେ କିଛି ନାହିଁ, ସେଥିରେ ଆଡ଼ଜଷ୍ଟ ଆମେ କରିଦେବା। ଆପଣମାନେ ଯଦି କହିବେ ତ ମୁଁ ବ୍ଲଗ୍ କରିବି। ସବୁ ଆପଣଙ୍କ ଉପରେ ନିର୍ଭର, ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ସେଇ ଅନୁସାରେ ଆମେ କାମ କଲେ ଠିକ୍ ହେବ, ସେଇଟା ଆପଣମାନେ ଦେଖିବା ପାଇଁ ପସନ୍ଦ କରିବେ। ତ ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଦୟାକରି ମୋତେ କମେଣ୍ଟରେ ଜଣାଇବେ କ'ଣ କଲେ ଭଲ ହେବ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଚିତ୍ତ ସ୍ୱାଇଁ, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ ନହେଲେ କମେଡ଼ିରେ। ଜୟ ଜଗନ୍ନାଥ, ରହିଲି।